ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ 7ଟି ଏୟାରକ୍ରାଫ୍ଟ, 6ଟି ହେଲିକପ୍ଟର ଓ 30ଟି ଟ୍ୟାଙ୍କ ନଷ୍ଟ କରିଛି ୟୁକ୍ରେନ୍। ଏହା ସହିତ 800 ସୈନ୍ୟଙ୍କୁ ନିପାତ କରିଥିବା ୟୁକ୍ରେନ୍ ଦାବି କରୁଥିବା ବେଳେ ରୁଷିଆ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ରୁଷିଆ ସରକାରୀ ଗଣମାଧ୍ୟମର ବିଜ୍ଞାପନ ଉପରେ ନିଷେଧାଦେଶ ଲଗାଇଲା ଫେସବୁକ୍। ରୁଷିଆ ଓ ୟୁକ୍ରେନ୍ର ଯୁଦ୍ଧ ପ୍ରଭାବ ଏବେ ବିଶ୍ୱ ବଜାରରେ ଦେଖିବାକୁ ମିଳିଛି। ଭାରତରେ ଦରଦାମ ସାମାନ୍ୟ ଉଚ୍ଚା ରହିଛି। ବିଶ୍ୱରେ ଅଶୋଧିତ ତୈଳ ଏବଂ ସୁନାର ମୂଲ୍ୟରେ ବୃଦ୍ଧି ଘଟିଥିଲା। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ପ୍ରଭାବ ଭାରତୀୟ ପୁଞ୍ଜି ବଜାର ଉପରେ ଜୋରଦାର ପ୍ରଭାବ ପକାଇଛି। ଯୁଦ୍ଧର ପ୍ରଥମ ଦିନରେ ହିଁ ନିବେଶକମାନଙ୍କର 13.5 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। ମାର୍ଚ୍ଚ 4ରୁ ଆରମ୍ଭ ହେବାକୁ ଯାଉଛି ମହିଳା ବିଶ୍ୱକପ୍। ଭାରତୀୟ ଦଳର ଅଧିନାୟକ ମିତାଲି ରାଜ ଓ ଉପ ଅଧିନାୟକ ହରମନପ୍ରୀତ କୌର। ଗତକାଲି ଦିଲ୍ଲୀ ଏବଂ ଏହାର ଉପକଣ୍ଠ ଅଞ୍ଚଳରେ ପ୍ରବଳ ବର୍ଷା ସହ ତୁଷାରପାତ ହୋଇଛି। ଏହାଦ୍ୱାରା ତାପମାତ୍ରା ପୁଣି ଥରେ ହ୍ରାସ ପାଇପାରେ। ୟୁକ୍ରେନ୍ ସହ ଆଲୋଚନା କରିବାକୁ ସହମତି ପ୍ରକାଶ କଲେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏକ ପ୍ରତିନିଧି ମଣ୍ଡଳ ପଠାଇବାକୁ ରୁଷିଆ ରାଷ୍ଟ୍ରପତି ଅନୁମତି ଦେଇଥିବା ଶୁଣାଯାଉଛି।